ଇକୋନୋମି କ୍ଲାସରେ 12 ବଦଳରେ 5% ଜିଏସଟି, ସେହିପରି ବିଜନେସ୍ କ୍ଲାସରେ 18 ବଦଳରେ 12% ଜିଏସଟି, ଅର୍ଥାତ୍ ଦର କମିବ। ଆପଣଙ୍କୁ ଆଉ ଅଧିକ ଟଙ୍କା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଆଗକୁ ପାର୍ବଣ ଋତୁ, ପାର୍ବଣ ଋତୁରେ ବିମାନ ଉଡ଼ାଣ ଶସ୍ତା ହେବ, କାହିଁକିନା ସାଧାରଣତଃ ଛୁଟି ଥାଏ, ଲୋକମାନେ ବାହାରକୁ ବୁଲାବୁଲି କରିବାକୁ ଯାଆନ୍ତି ଏବଂ ଏଣିକି ଆପଣଙ୍କୁ ଆଗକୁ ପାର୍ବଣ ଋତୁରେ ଆପଣ ଯଦି ବୁଲିବାକୁ ଯାଉଛନ୍ତି, ଆପଣଙ୍କୁ ବିମାନ ଦର ଦେଖିବା କି ଟଙ୍କା କମ୍ ଦେବାକୁ ପଡ଼ିବ। ବିଶେଷ କରିକି ଘରୋଇ ଉଡ଼ାଣ ଅଧିକ ବଢ଼ିପାରେ ଯେତେବେଳେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଶସ୍ତା ହୋଇଛି ଦୈନନ୍ଦିନ ସାମଗ୍ରୀ, ଦୁଇ ଥାକିଆ ହୋଇଛି ଜିଏସଟି। ସାଧାରଣ ଲୋକଙ୍କୁ, ସାଧାରଣ ଜନତା, ମଧ୍ୟବିତ୍ତ ପରିବାର ଆର୍ଥିକ ବୋଝ ଲାଘବ କରିବା ପାଇଁ ପିଏମ୍ ମୋଦି ଚାରି ଥାକିଆ ଜିଏସଟି ଢାଞ୍ଚାକୁ ଦୁଇ ଥାକିଆ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିମାନ ଉଡ଼ାଣ, ଆପଣ ଯଦି ବିମାନରେ ଉଡ଼ାଣ ଭରିବାକୁ ଯାଉଛନ୍ତି, ଆପଣଙ୍କୁ ଆଉ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେତେବେଳେ ସରକାର ଦେଖିବା କି ଏଭଳି ନିଷ୍ପତ୍ତି ନେଇଛନ୍ତି। ଚାଷୀ, ସାଧାରଣ ଜନତା, ମଧ୍ୟବିତ୍ତ ସମସ୍ତଙ୍କୁ ଆଖି ଆଗରେ ରଖି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦୁଇଟି ସ୍ଲାବରେ ଦେଖିବା କି ଦିଆଯିବ। ତ ୟାର ଭିତରେ ଇକୋନୋମି କ୍ଲାସରେ 12 ବଦଳରେ ଏଣିକି 5% ଜିଏସଟି ଦେବାକୁ ପଡ଼ିବ। ସେହିପରି ବିଜନେସ୍ କ୍ଲାସରେ 18 ବଦଳରେ 12% ଜିଏସଟି ଦେବାକୁ ପଡ଼ିବ। ତ କମିବ ବିମାନ ଟିକେଟ୍ ସାଧାରଣ ଲୋକଙ୍କୁ ବିଶେଷ କରିକି। ଇକୋନୋମି କ୍ଲାସରେ 12 ବଦଳରେ 5% ଜିଏସଟି, ସେହିପରି ବିଜନେସ୍ କ୍ଲାସରେ 18 ବଦଳରେ 12% ଜିଏସଟି, ଅର୍ଥାତ୍ ଦର କମିବ। ଆପଣଙ୍କୁ ଆଉ ଅଧିକ